ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସକାଳୁ ସକାଳୁ ଶିବାଂଶର ବାପା ଶିବାଂଶକୁ ଗେଲ କରିକି ବାହାରିଗଲେ ଭୁବନେଶ୍ୱର ତାଙ୍କ ଡ୍ୟୁଟିରେ। ତ ତାଙ୍କର ଆଜି ଡ୍ୟୁଟି ଥିଲା, ସେ ତ ପଳେଇଗଲେ। ଆଜି ଗୋଟେ ଦିନ ଛୁଟି ଥିଲା, ଆମକୁ ବୁଲେଇ ବାଲେଇଲେ। ତାପରେ ମୁଁ ଏମିତି କାଦୁଅ ଯେଇକି ରଖିଥିଲି। ମୁଁ ଆମ ଚୁଲିଟା ପୁରା ଖରାପ ହେଇଗଲାଣି, ଜମା ବି ଟାଇମ୍ ପାଉନି ଜମା ତାକୁ ଭଲ କରିବାକୁ। ତ ଆଜି ତାକୁ ଯେଇକି ରଖିଥିଲି, ତାକୁ ଭଲସେ ନିପିଦେଲି। ମା ତ କୁହେ, ଚୁଲିକୁ ଯେତେ ସାଇଜ୍ କରିକି ରଖିବୁ ସେତେ ତ ମୁହଁ ସୁନ୍ଦର ହେବ। ମୁହଁରେ ମେକଅପ୍ ମାରିଦେଲେ କ'ଣ ହେବ, ଚୁଲି ମୁହଁ ଅସୁନ୍ଦର ହେଲେ ମୁହଁ ବି ଅସୁନ୍ଦର ହେଇଯିବ, ବ୍ରଣ ବାହାରିବ। ସେଇଟା ସତ କି ମିଛ ମୁଁ ଜାଣିନି। ମୁଁ ତ ସେଇଟା ମୋ ମା ପାଖରୁ ଶୁଣିଥିଲି। ଆଉ ମୁଁ ସବୁବେଳେ ସେଇ ଚୁଲିକୁ ଟିକେ ସାଇଜ୍ କରିକି ରଖେ। ଆଉ କ'ଣ, ଯାହା ହଉ ହେଇଯାଇଛି ମୋର, ମୁଁ ଯେତିକି ପାରିଛି କରିଦେଇଛି। ତାପରେ ଚାଲିଲି। ବାପାଙ୍କର ଥାକଟା ନା ଜମା ବି ଅସନା ହେଇକି ଏତେ ପଡ଼ିଛି ଯେ ଜମା ବି ସାଇଡ଼୍ କରିବାକୁ ଟାଇମ୍ ହେଉନଥିଲା। ଆଜି ଯେହେତୁ ଟିକେ ବେଳାବେଳି ଉଠି ପଡ଼ିଥିଲି ଆଉ ବେଶୀ କିଛି କାମ ନଥିଲା, ସବୁ ଶୀଘ୍ର ଶୀଘ୍ର ସାରିଦେଇକି ଭାବିଲି ଏଗୁଡ଼ା ସବୁ ଭଲ ମନ୍ଦ ବାଛିକି ସବୁ ସାଇଜ୍ କରିକି ରଖିଦେଲି। ତାର ମାର ଏମିତି ସବୁ ବହୁତ ସାରା ଗାଡ଼ ମଟର ହେଇକି ରହିଥିଲା। ଦେଖୁନାହାନ୍ତି, ଆମ ବିଲେଇ ଆସିକି କହୁଛି, କ'ଣ ଲୋ ଏଠି ହେଉଛି? ଓ ତାର ଯେଉଁ ମୁହଁ, ମୁଁ ଯେମିତି ଗାଳି ଦେଲି, ଯାଇକି ଦେଖୁନ ପାଡ଼ି ଦେଇକି ପଳେଇ ଯାଉଛି। କି କଥା କନି, ବିଲେଇକୁ ବି ପାରି ହେବନି, ଏମିତିଆ ବିଲେଇ। ତାପରେ ସବୁ ସାଇଜ୍ କରି ରଖିଦେଲି। ବହୁତ ସାରା ସବୁ ଥିଲା ସେଥିରେ, ମାନେ ପେପର୍ ମେପର୍ ସବୁ ଥିଲା ବାପାଙ୍କର, କାଳେ କ'ଣ ଖରାପ ହେଇଯିବ, ସେଥିପାଇଁ ସବୁ ଦେଖି ଚାହିଁକି ମୁଁ ରଖିଦେଉଥିଲି। ବାପା ସବୁ ରଖିଥିଲେ ଏଥିରେ। ଏଥିରେ ଗୋଟେ ପେପର୍ ଥିଲା, ମାନେ ଖାତା ଭଳିଆ। ସେ ଖାତାଟାକୁ ଖୋଲିଲା ବେଳକୁ ନା ମୋ ଆଖିରୁ ଲୁହ ବହି ପଡ଼ିଲା। କାହିଁକି କହିଲେ? ଆପଣମାନେ କହୁନାହାନ୍ତି। ସେଥିରେ ଶ୍ରୀରାମ ଲେଖିଛନ୍ତି, କିଏ ଜାଣିଛନ୍ତି? ବୋଉ ଲେଖିଥିଲେ। ବୋଉ ଏସବୁ ସବୁବେଳେ ସକାଳୁ ଉଠି ଠାକୁର ପୂଜା ସାରିଲେ ଏମିତି ଶ୍ରୀରାମ ଶ୍ରୀରାମ ଲେଖନ୍ତି, ରାମ ରାମ ଲେଖନ୍ତି। ମୁଁ ଦେଖିକି ବୋଉଙ୍କ କଥା ଏତେ ମନେ ପଡ଼େ। ଏମିତି ବି ଗୋଟେ ଦିନ ନାହିଁ ଯେଉଁଦିନ କି ବୋଉଙ୍କ କଥା ମୋର ମନେ ପଡ଼ିନାହିଁ କି ମୁଁ ବୋଉଙ୍କୁ ମିସ୍ କରିନାହିଁ। ସବୁଦିନ ହିଁ ବୋଉଙ୍କୁ ମିସ୍ କରେ। ଆଉ ସେ ତାଙ୍କର ସେଇ ହାତ ଲେଖାକୁ ମୁଁ ଦେଖିକି ସଡ଼ନ୍ ଦେଖିଦେଲେ ଯେତେବେଳେ ମୋତେ ଖୁସି ବହୁତ ଲାଗିଲା ଆଉ ବୋଉଙ୍କୁ ବହୁତ ମନେ ପଡ଼ୁଥିଲା ବୋଉଙ୍କ କଥା। ଆଉ ସେଇଟାକୁ ମୁଁ ଧରିକି ମୁଁ ବାପାଙ୍କୁ ଦେଖାଉଥିଲି। ବାପା କହିଲେ, ହଁ ପା, ତ ବୋଉ ଲେଖେ ପରା ସବୁବେଳେ ସକାଳୁ। ଆଉ ବାପାଙ୍କ ନାଁ ହେଉଛି ରାମ। ସେ କେବେ ରାମ କହିପାରନ୍ତିନି, ଆଉ କିନ୍ତୁ ସିଏ ରାମ ଶ୍ରୀରାମ ଶ୍ରୀରାମ ଜପ କରିବା ପାଇଁ ସବୁବେଳେ ସେ ପେପରରେ ଲେଖନ୍ତି। ଦେଖିଲେ ତ, ଆଗରୁ କୁହନ୍ତିନି ଶ୍ୱଶୁରଙ୍କ ନାଁ ନିଅନ୍ତିନି, ସେ ବୋଉଙ୍କର ଏମିତିକା ତାଙ୍କର ଇଏ ସବୁ ଲେଖିକି ରଖିଥିଲେ। ବହୁତ ସାରା ଖାତା ଥିଲା। ଆଉ ସେସବୁ ଖାତାକୁ ଦେଖିଲା ବେଳକୁ ମୋତେ ବୋଉଙ୍କ କଥା ଭାରି ମନେ ପଡ଼ୁଥିଲା। ମାନେ ବୋଉ, ତୁମେ ଫେରିକି ପଳେଇ ଆସନ୍ତନି, କୁହନ୍ତ ମୁଁ ଏଇଠି ଯାଇଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି ବୋଲି। ଆଉ ସେ ତ ଆଉ ଆସିପାରୁନାହାନ୍ତି, ଆଉ କ'ଣ କରିବା। ଦେଖିକି ମନ ଟିକେ ପୁରେଇ ଦେଲି। ମୁଁ କହିଲି, ଯାହା ହଉ, ବୋଉ ତ ନଥିଲେ କ'ଣ ହେଲା, ବୋଉଙ୍କର କିଛି ହାତ ଲେଖା ପାଇକି ଭାରି ଖୁସି ହେଇଗଲି। ତାପରେ ପୋଛି ପାଛିକି ସଫାସଫି କରିଦେଲି। ମନ ଆଜି ବହୁତ ଖୁସି ହେଇଗଲା। ବୋଉ ସେ ଘର ଦ୍ୱାର ଝଡ଼ାଝଡ଼ି କଲା ପରେ ଧୂଳି ଗୁଡ଼ା ବହୁତ ହେଇଯାଇଥିଲା ନା, ସେଥିପାଇଁ ଘର ଗୁଡ଼ା ସବୁ ପୋଛାପୋଛି କରିଦେଲି। ତାପରେ ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଉ ସଂକ୍ରାନ୍ତି କାଲି ଯାଇଥିଲା, ବାସି ସଂକ୍ରାନ୍ତି ଦିନ ମୁଁ କିଛି ବି ଖାଇନଥିଲି। ମୁଁ ଭାବିଲି କ'ଣ ଖାଇବି, ପଖାଳ ନ ଖାଇଲେ ତ ହେବନି। ଆଉ ବଡ଼ି ଟିକେ ନେଇଗଲି। ନେଇକି ମୁଁ ବଡ଼ି କ'ଣ କରି ଭାଜି ଖାଲି ଖାଇବି ନା, ବଡ଼ିକି ସାଙ୍ଗେ ସାଙ୍ଗେ ଗୋଟେ ତେଲରେ, ଆମର କଢ଼େଇରେ ତେଲ ଥାଏ, ସେଇ ତେଲଟାକୁ, ଛଣା ତେଲ ଟିକେ ଥିଲା ନା, ସେ ଛଣା ତେଲରେ ସାଙ୍ଗେ ସାଙ୍ଗେ ବଡ଼ି ପକେଇକି ଛାଣିନେଲି। ଆଉ ଶୀଘ୍ର ଶୀଘ୍ର ହେଇଗଲା। ଆଉ ବଡ଼ି ଚୁରା ଭାବିଲି, ବଡ଼ି ଚୁରା ଯାଉଛି କରିଦେବି। ଆଉ ଫ୍ରିଜରୁ ଦୁଇ ତିନିଟା କଞ୍ଚା ଲଙ୍କା ନେଇ ଆସିଲି। ମୋତେ ଟିକେ ରାଗ ଖାଇବାକୁ ପସନ୍ଦ। କଞ୍ଚା ଲଙ୍କା ସହିତ ରସୁଣ ଟିକେ ଦେଇକି ଆଉ ଭଲ ଭାବରେ ଶିଳରେ ବାଟିଦେଲି। ମୋତେ ଟିକେ ବଡ଼ି ଚୁରା ଶିଳରେ ବାଟିକିରି ଖାଇଲେ ବହୁତ ଭଲ ଲାଗେ। ସତ କଥା କହିବାକୁ ଗଲେ ଶିଳରେ ସବୁ ଜିନିଷ ବହୁତ ଟେଷ୍ଟି ଲାଗେ ନା। ସେ ବାଟଣ ବଟା କରିକି କଲେ ବି, ଯାହା ବି କଲେ ରୋଷେଇ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୁଁ ସେତିକି ଗ୍ରାଇଣ୍ଡରରେ ପାଏନି, ସେଥିପାଇଁ କହିଲି। ସେଇଟା ସତ କି ନାହିଁ ଆପଣ ୟେସ୍ ଲେଖିକି କମେଣ୍ଟରେ ମୋତେ ଜଣେଇବେ, ହେଲା। ତାପରେ ବଡ଼ି ଚୁରା ତ ହେଇଗଲା। କାଲି ବନେଇଥିଲି ତାଙ୍କ ପାଇଁ ଓଉ ଖଟା, ସେ ଓଉ ଖଟା ଥିଲା ଆଉ ବଡ଼ି ଚୁରା ଆଉ ପଖାଳ ଭାତ। ଆଉ କ'ଣ, ଟିକେ ଖରାରେ ଟିକେ ହାଲକା ହାଲକା ଖରା ପଡ଼ୁଥିଲା, ବସିକି ପିଣ୍ଡା ଉପରେ ଖାଇଦେଲି ବଡ଼ି ଚୁରା ଆଉ ପଖାଳ ସହିତ। ତାପରେ ଏଇଟା ଓଉ ଖଟା ଦେଖିବା, ରୁହ, କେମିତି ଲାଗୁଛି ଓଉ ଖଟା, ଭଲ ଅଛି କି ନାହିଁ। ତା ଦେହରେ ହାମ୍ପୁଡ଼ି ଦେଲି। ଓହ, କି ଟେଷ୍ଟ! ବହୁତ ବଢ଼ିଆ ହେଇଥିଲା। ଖାଇସାରିଲା ପରେ ଏଠି ପୁଅ ଦେଖନ୍ତୁ, ବହୁତ ସମୟ ହେଲା ଶୋଇପଡ଼ିଥିଲା, ତା ମୁହଁଟା କେମିତି ଫୁଲି ଯାଇଛି। ସେ ବିଲେଇ କ'ଣ ହେଇଛି, ଆମ ପେଟି ବିଲେଇ ତାର ବହୁତ ଭଲ ସାଙ୍ଗ, ସେ ତାକୁ ଜମା ତା କତିକି ଖେଳିବାକୁ ଆସୁନି, ରାଗିକି ଯାଇ ବସିଯାଇଛି ବୋଲି ସେ ତାକୁ ମନଉଛି, କେମିତି ଡାକୁଛି ଦେଖନ୍ତୁ। ମୁଁ କହିଲି, ପେଟି ବିଲେଇ ରାଗି ଯାଇଛି ନା? ସେ କହୁଛି ହଁ। ତାପରେ ମୋତେ କହୁଛି, ତୁ ମନେଇ ଦେଉନ ତୁମେ ଯାଇକି ଟିକେ। ମୁଁ ସେଇଠୁ ପଳେଇ ଆସିଲି। କହିଲି, ଆସେ ତୁ ମୋ ପାଖରେ ବସିବୁ। ତାର ମୋର ବସିକି ଟିକେ ଗେଲ ହେଲୁ।
ଆପଣମାନଙ୍କୁ ମୋ ମିନି ବ୍ଲଗ୍ କେମିତି ଲାଗିଲା? ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓକୁ ଭଲ ପାଉଥାନ୍ତୁ ଆଉ ଆମକୁ ଏମିତି ଭଲ ପାଉଥାନ୍ତୁ। ବାଏ, ଭଲ ରୁହନ୍ତୁ।